ସେପଟେ ଥାର୍ଡ ଫେଜ୍ ପାଇଁ ବିଜେପିର ମାରାଥନ ପ୍ରଚାର। ସମାବେଶ ସଭା ସାଙ୍ଗକୁ ରୋଡ ଶୋରେ ସାମିଲ ହୋଇଛନ୍ତି ତିନି କେନ୍ଦ୍ରମନ୍ତ୍ରୀ। ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ପରିବର୍ତ୍ତନର ନାରା ଦେଇଛନ୍ତି ରାଜନାଥ ସିଂ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଉମା ଭାରତୀ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେପିର ଜୋରଦାର ପ୍ରଚାର। ମୟୂରଭଞ୍ଜର କରଞ୍ଜିଆ, କଟକର କିଶନନଗର ଏବଂ ନୟାଗଡ଼ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। କେନ୍ଦ୍ରୀୟ ଯୋଜନାକୁ ରାଜ୍ୟରେ ଲାଗୁ କରାନଯାଇ ଗରିବଙ୍କୁ ସେଥିରୁ ବଞ୍ଚିତ କରାଯାଉଛି। ଭ୍ରଷ୍ଟାଚାରରେ ରାଜ୍ୟ ସରକାର ବୁଡ଼ି ରହିଛନ୍ତି। ଓଡ଼ିଶାର ବିକାଶ ପଥରେ ବାଧକ ସାଜିଥିବା ବିଜେଡି ସରକାରକୁ ହଟାଇବାର ସମୟ ଆସିଯାଇଛି। ରାଜ୍ୟର ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଆହ୍ୱାନ ଦେଇଛନ୍ତି ରାଜନାଥ। 2022 ସୁଦ୍ଧା ସବୁ ଘରକୁ ଗ୍ୟାସ୍ ଓ ପକ୍କା ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ରାଜନାଥ।
यानी हमारी सरकार आने के बाद 2 लाख करोड़ से अधिक पैसा यहां पर उड़ीसा की सरकार को मिला है। अब उसके बाद यदि मैं लोगों से पूछता हूं कि सड़क, बिजली, पानी, उसके बाद भी कहते हैं कि हमारे यहां साहब सड़क टूटी है गांव की, पानी नहीं आ रहा है, आ रहा है तो साफ पानी नहीं आ रहा है। इस प्रकार की शिकायतें रहती हैं। बहनों भाइयों, केवल 5 वर्ष यहां सरकार चलाने का हम लोगों को अवसर दे दो। यहां पर उड़ीसा में 5 वर्ष एक बार बीजेपी को देख लो, सबको देखा बार बार, हमको देखो केवल एक बार यहां पर उड़ीसा में। यह मैं कह रहा, नक्शा बदल जाएगा, आप लोगों को कल्पना भी नहीं होगी कैसे सरकार चलाई जाती है।
ଏମିତି ତ ଜନସାଧାରଣ ମୋଦିଙ୍କ ପ୍ରତି ଆସ୍ଥାର ଆଉ ବିଶ୍ୱାସ ରଖିକିରି ମନରେ ସେମାନେ ମୋଦି ସରକାର ଆଣିବା ପାଇଁ ଚିନ୍ତନ କରିସାରିଯାଇଛନ୍ତି। ଆଉ ଆଜି ଆସିବା ପରେ ଆଉ ତାଙ୍କର ଭାଷଣ ଶୁଣିଲା ପରେ ଜନସାଧାରଣଙ୍କର ଉତ୍ସାହ ଚାରିଗୁଣ ବଢ଼ିଯାଇଛି।
ଜାଣିପାରୁଥିବେ ଯେ ଯେଉଁ ବାତାବରଣ ପରିବର୍ତ୍ତନର ସୃଷ୍ଟି ହେଉଥିଲା, ତା ଧୀରେ ଧୀରେ ଗୋଟେ ଝଡ଼ ଭଳିଆ ରୂପ ନେଲାଣି। ଆପଣ ସବୁ ପ୍ରକାରର ଆମର ଯେଉଁ ଭାଇ ଭଉଣୀମାନେ ଆମ ସହିତ ସାମିଲ ହେବା ଲାଗି ସେମାନେ, ମୁଁ ଭାବୁଛି, ତାଙ୍କ ମନ କରିସାରିଲେଣି।
ଅନୁଗୁଳ, ସମ୍ବଲପୁର ଓ ଢେଙ୍କାନାଳରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ମାରାଥନ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଠମଲ୍ଲିକରେ ପାଣି, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଦୁର୍ନୀତିକୁ ନେଇ ନବୀନ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ମହିଳାଙ୍କ ସୁରକ୍ଷା ପ୍ରସଙ୍ଗ ଉଠାଇବା ସହ ବିଜେପି କ୍ଷମତାକୁ ଆସିଲେ ବଳାତ୍କାରୀଙ୍କୁ ଫାଶୀ ଦିଆଯିବା ଲାଗି ଆଇନ ଅଣାଯିବ, ମେଧାବୀ ଛାତ୍ରୀଙ୍କୁ ପ୍ରୋତ୍ସାହନ ମିଳିବ। ଏଥିସହ ସମାବେଶରେ ପରିବର୍ତ୍ତନର ନାରା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପାଣି, ଜଳସେଚନ, କୋଲ୍ଡ ଷ୍ଟୋରେଜ, ବିଜୁଳି, ଶିକ୍ଷକ, ଡାକ୍ତର, ରୋଜଗାର ଉପଲବ୍ଧ କରେଇ ନପାରେ, ସେ ସରକାର, ସେ ସରକାର, ସେ ସରକାର। ବନ୍ଧୁଗଣ, ଏବେ ନବୀନ ବାବୁ କହୁଛନ୍ତି ଆମକୁ ଡବଲ ଇଞ୍ଜିନ ଦରକାର ନାହିଁ, ଡବଲ ଇଞ୍ଜିନ ଦରକାର ନାହିଁ। ଆଚ୍ଛା, ତାହେଲେ ସିଙ୍ଗଲ ଇଞ୍ଜିନ ଚଲେଇବ। ସିଙ୍ଗଲ ଇଞ୍ଜିନ ଚଲେଇଲ, କଣ ଚଲେଇବା ଭାଇମାନେ? କଣ ଚଲେଇବା ମା ମାନେ? ଡବଲ ନା ସିଙ୍ଗଲ? ଡବଲ ନା ସିଙ୍ଗଲ?
ବିଜେପିର ଏହି ବିଜୟ ସଂକଳ୍ପ ସମାବେଶରେ ଦଳର ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ସାମିଲ ହୋଇ ଭୋଟ ଭିକ୍ଷା କରିଥିଲେ। Bureau report, News 18 Odia.